ପୁରୀରେ ଓଡ଼ିଆରେ ଲାଗିବ ନାମ ଫଳକ। ଏବେ ବି ପୁରୀରେ କାର୍ଯ୍ୟକାରୀ ହୋଇନି ଏହି ଆଇନ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ହେଉଛି, ସରକାରୀ ଅଫିସ ବି ମାନୁନାହାନ୍ତି ଏହି ନିୟମ। ଗତ ବର୍ଷକ ମଧ୍ୟରେ 51ଟି ହୋଇଛି ଚଢ଼ାଉ। ଶ୍ରୀକ୍ଷେତ୍ର ପୁରୀରେ ଏବେ ବି ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1996ର ହେଉଛି ଖୋଲା ଉଲ୍ଲଂଘନ। ଧାରା 4(2) କ ଅନୁଯାୟୀ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସମ୍ମୁଖରେ ଓଡ଼ିଆ ନାମ ଫଳକ ଲେଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ପର୍ଯ୍ୟଟନ ନଗରୀ ପୁରୀରେ ବଡ଼ ହୋଟେଲ ଠାରୁ ଆରମ୍ଭ କରି ଛୋଟ ଦୋକାନ ପର୍ଯ୍ୟନ୍ତ ସବୁଠି ହେଉଛି ନିୟମ ଉଲ୍ଲଂଘନ। କିଏ ବିଲକୁଲ ଓଡ଼ିଆ ଲେଖୁନି ତ ଆଉ କିଏ ସ୍ପଷ୍ଟ ଲେଖୁନି। ବାରମ୍ବାର ନୋଟିସ୍ ପରେ ବି ଅନେକ ମାନୁନାହାନ୍ତି। ପୁରୀ ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ତଥ୍ୟ ଅନୁଯାୟୀ 1553 ଓଡ଼ିଆ ନାମ ଫଳକ ସୁନିଶ୍ଚିତ କରିଛନ୍ତି। ବିଧାନସଭା ତଥ୍ୟ ଅନୁଯାୟୀ 2023ରୁ 2025 3 ବର୍ଷ ମଧ୍ୟରେ 87 ଜଣଙ୍କୁ ନୋଟିସ୍ ହୋଇଥିବା ବେଳେ 4 ଜଣଙ୍କ ବିରୋଧରେ କେସ୍ ଫାଇଲ୍ ହୋଇଛି।
ନାଇଁ, ଦେଖନ୍ତୁ, ଯେଉଁ ଭାଷାକୁ ନେଇକରି, ଓଡ଼ିଆ ଅସ୍ମିତାକୁ ନେଇକରି ସରକାରକୁ ଆସିଥିଲେ ବିଜେପି ସରକାର, ନିଶ୍ଚିତ ଭାବରେ ବିଗତ ସରକାର ଏବଂ ଏ ସରକାର ମଧ୍ୟରେ ଆମେ କୌଣସି ପାର୍ଥକ୍ୟ ଦେଖୁନାହୁଁ। କାରଣ ଆମେ ଦେଖୁଛୁ ପୁରୀ ଜିଲ୍ଲାରେ ପ୍ରାୟ 85 ଅନୁଷ୍ଠାନକୁ ନୋଟିସ୍ କରାଯାଇଛି ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ନ ଦେଇଥିବାରୁ।
ନାମଫଳକ ଯେଉଁଟା ଓଡ଼ିଆ ନାମଫଳକ ପାଇଁକି ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ରହିଛି ସରକାରଙ୍କ ତରଫରୁ। ବିଭାଗ ସ୍ତରରେ ସେଗୁଡ଼ା ସବୁ ଦେଖୁଛନ୍ତି। ଆମର କାର୍ଯ୍ୟାଳୟ ସ୍ତରରେ ମଧ୍ୟ ଆମେ ଆମର ସେଇଟାକୁ ପରିବର୍ତ୍ତନ କରୁଛୁ ଯେଉଁଠି ଯାହା ରହିଛି।
ତେବେ ସରକାରୀ ଅଫିସ ନିୟମର ଖିଲାପ କରୁଛନ୍ତି। କିଏ ଇଂରାଜୀରେ ଫଳକ ଲଗାଉଛନ୍ତି, ପୁଣି କିଏ ଇନକମ୍ବେନ୍ସି ଚାର୍ଟରେ ବି ଓଡ଼ିଆ ଲେଖୁନାହାନ୍ତି। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ପୁରୀ ମ୍ୟୁନିସିପାଲିଟି ହେଲ୍ଥ ଅଫିସରେ ଆଜି ଯାଏଁ ବି ଲାଗିଲାନି ଓଡ଼ିଆ ନାମ ଫଳକ। ହାତ ଗଣତି ବେସରକାରୀ ଅନୁଷ୍ଠାନ ଉପରେ ଏସ୍ଡିଜେଏମ୍ କୋର୍ଟରେ କେସ୍ ଫାଇଲ୍ ହେଉଥିବା ବେଳେ ସରକାରୀ ଅନୁଷ୍ଠାନର ନିୟମ ଖିଲାପ ବିରୋଧରେ କାହିଁକି ଆକ୍ସନ ହେଉନି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, Odisha Shop and Commercial Establishment Act 1956, A act ଅନୁଯାୟୀ ଓଡ଼ିଶାରେ ଯେକୌଣସି କମର୍ସିଆଲ ଦୋକାନ ଥିବ କିମ୍ବା ଏଷ୍ଟାବ୍ଲିଶମେଣ୍ଟ ଥିବ, ସେଥିରେ ଓଡ଼ିଆରେ ନାମ ଫଳକ ଲଗାଇବା ପାଇଁ 2018 ମସିହାରେ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା, ବାଧ୍ୟତାମୂଳକ। ଏ ବାଧ୍ୟତାମୂଳକ ନିର୍ଦ୍ଦେଶନାମାକୁ ମୁଁ ଦେଖୁଛି ସମସ୍ତେ ଖିଲାପ କରୁଛନ୍ତି। ଏବେ ଦେଖିବେ, ଯେଉଁ ଖିଲାପ କରୁଥିବା ଲୋକ ଗୁଡ଼ାଙ୍କ ପ୍ରତି ଶ୍ରମ ଦପ୍ତର ତାକୁ କାହିଁକି ଦଣ୍ଡବିଧାନ କରୁନି? କାରଣ ଆଇନରେ ବ୍ୟବସ୍ଥା ଅଛି ଯେ ପ୍ରଥମ ଖିଲାପ କଲେ ନୋଟିସରେ ତାହେଲେ 5,000 ଟଙ୍କା, ଯଦି ଦ୍ୱିତୀୟ ଖିଲାପ କରିବେ ତାହେଲେ 25,000 ଟଙ୍କା ଫାଇନ୍। ଯଦି ନାମ ଫଳକ ନ ଲଗାଇଲେ Shop and Commercial Establishment Act ଅନୁଯାୟୀ ଦଣ୍ଡବିଧାନ ଥିଲାବେଳେ ଏଠି କାହିଁକି ଶ୍ରମ ଦପ୍ତର ଚୁପ୍ ହେଇକି ବସୁଛି? ସେ କାହିଁ ପ୍ରତ୍ୟେକ ଦୋକାନ ଏଷ୍ଟାବ୍ଲିଶମେଣ୍ଟ ବୁଲି ବୁଲିକି କାହିଁକି ତାକୁ ଖିଲାପକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ନ କରୁଛି? ଦଣ୍ଡବିଧାନ ଥରେ ହେଇଗଲେ, ଟଙ୍କା ଆଦାୟ ଜରିମାନା ହେଇଗଲେ ଯେ ବାଧ୍ୟ ହେବେ ସମସ୍ତେ ଲଗାଇବା ପାଇଁ। ଏବେ କ'ଣ କିଛି ଆକ୍ସନ୍ ନାହିଁ ବୋଲି ଏକେ ଲଗାଉନାହାନ୍ତି ଏବଂ ଫୁଲା ଫୁଙ୍କାଳିଆ ବୁଲୁଛନ୍ତି। କିନ୍ତୁ ଆଇନ 56 ମସିହାରୁ ଅଛି, 18 ମସିହାରୁ ନିର୍ଦ୍ଦେଶନାମା ବି ଅଛି, ଖିଲାପ କିନ୍ତୁ ସମସ୍ତେ କରି ଚାଲିଛନ୍ତି। ତ ଖିଲାପକାରୀଙ୍କ ବିରୁଦ୍ଧରେ ଏଭଳି ଭାବେ ନୋଟିସ୍ ଦେଇକରି ଯଦି ଦଣ୍ଡବିଧାନ କରାଯାଆନ୍ତା, ଫାଇନ୍ ଧାର୍ଯ୍ୟ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ସମସ୍ତେ ଓଡ଼ିଆରେ ନାମଫଳକ ଲଗାନ୍ତେ ଏବଂ ଆମେ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରନ୍ତେ। ଓଡ଼ିଆ ଅସ୍ମିତା ବୋଲି ଡିଣ୍ଡିମ ପିଟୁଛେ, କିନ୍ତୁ ଓଡ଼ିଆ ଲେଖା ହେଉନି, ବେଙ୍ଗଲୀ ଇଂରାଜୀ ଲେଖା ହେଉଛି। ପୁରୀ ସହରରେ ଦେଖିବେ ସବୁ ଜାଗାରେ କେବଳ ଗୋଟେ ବେଙ୍ଗଲୀ, ଗୋଟେ ଓଡ଼ିଆ ନାହିଁ ଏବଂ ଇଂରାଜୀ। ତେଣୁ ଅନ୍ତତଃ ଓଡ଼ିଆ ନାମଫଳକ ଲଗାଇବା ପାଇଁ ସରକାର ସ୍ତରରେ ଅନ୍ତପକ୍ଷେ ଶ୍ରମ ଦପ୍ତରକୁ ନିର୍ଦ୍ଦେଶ ହେଉ ଏବଂ ଖିଲାପ ଯିଏ କରୁଛି ତା ବିରୁଦ୍ଧରେ ଦଣ୍ଡବିଧାନ ହେଉ।
ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆମର ପୁରୀ ଜିଲ୍ଲାରେ ଯାହା ସବୁ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ରହିଛି, ସେଥିରେ ଆମେ ଇନ୍ସପେକ୍ସନ୍ କରୁଛୁ, ନିରୀକ୍ଷଣ କରୁଛୁ ଏବଂ ଆମେ ଯାହା ଦେଖିବାକୁ ପାଇଛୁ, ପାଖାପାଖି 1553ଟି ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ସେମାନଙ୍କର ଓଡ଼ିଆ ନାମଫଳକ ସୁନିଶ୍ଚିତ କରିଛନ୍ତି ଏବଂ ଗତ ବର୍ଷରେ ଆମେ 51ଟି ପ୍ରତିଷ୍ଠାନରେ ନିରୀକ୍ଷଣ କରିଛୁ ଏବଂ ଉକ୍ତ ପ୍ରତିଷ୍ଠାନମାନଙ୍କ ମଧ୍ୟରୁ 47ଟି ପ୍ରତିଷ୍ଠାନରେ ସେମାନେ ତାଙ୍କର ଓଡ଼ିଆ ନାମଫଳକକୁ ସୁନିଶ୍ଚିତ କରିଛନ୍ତି ଏବଂ 4 ଜଣ ପ୍ରତିଷ୍ଠାନଙ୍କର ମାଲିକ ଯେଉଁମାନେ କି ଓଡ଼ିଆ ନାମଫଳକକୁ ସୁନିଶ୍ଚିତ କରିପାରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଓଡ଼ିଶା ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଯେଉଁ 1956 ମସିହାରେ ରହିଛି, ତା'ର ଧାରା 4(2) କ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଆମେ ପ୍ରସିକ୍ୟୁସନ୍ ଫାଇଲ୍ କରିଛୁ, କେସ୍ ଫାଇଲ୍ କରିଛୁ ଏବଂ ତା'ର ଫଳାଫଳ, କେସ୍ର ଫଳାଫଳ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଖିଲାପ ପାଇଁ, ପ୍ରଥମ ଥର ଖିଲାପ ପାଇଁ 5,000 ଟଙ୍କା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଥର ଖିଲାପ ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି।
କିନ୍ତୁ ସାର୍, ଅନେକ ଜାଗାରେ ଦେଖାଯାଉଛି ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ସେମାନେ ସେମିତି ଇଂଲିଶରେ ଫଳକ ଲେଖୁଛନ୍ତି ବା ଅନେକ ଇଏ କରୁଛନ୍ତି, ଭାଓଲେଟ୍ କରାଯାଉଛି ସାର୍।
ନାଇଁ, ଆମେ ତ ବାରମ୍ବାର ଇନ୍ସପେକ୍ସନ୍ କରୁଛୁ, କଣ୍ଟିନ୍ୟୁସଲି ଆମେ ଇନ୍ସପେକ୍ସନ୍ କରୁଛୁ। ସେ ଇନ୍ସପେକ୍ସନ୍ରେ ଆମେ କେତେଟା ଜାଗାରେ ଦେଖିବାକୁ ପାଉଛୁ ଯେ ସେମାନେ ଯଦିଓ ସେମାନେ ଓଡ଼ିଆ ସାଇନବୋର୍ଡ଼ ସୁନିଶ୍ଚିତ କରିଛନ୍ତି, ସେଠାରେ ସେମାନଙ୍କର ଓଡ଼ିଆରେ ଯାହା ଲେଖିଛନ୍ତି ସେଇଟା ଟିକେ ପ୍ରମିନେଣ୍ଟ ହେଇନି। ତେଣୁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିଛୁ ଯେ ସେମାନେ ପ୍ରମିନେଣ୍ଟଲି ଓଡ଼ିଆ ସାଇନବୋର୍ଡ଼କୁ ଡିସପ୍ଲେ କରାନ୍ତୁ ଏବଂ ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ତାକୁ ସୁଚାରୁ ରୂପେ ପାଳନ କରନ୍ତୁ।
ସରକାରୀ ଅଫିସ ବି ଏପର୍ଯ୍ୟନ୍ତ ଲଗେଇଲେ ନାହିଁ, କିଛି ସରକାରୀ ଅଫିସ ବି ଏହାର ଉଲ୍ଲଂଘନ କରୁଛନ୍ତି।
ନା, ଆମେ ଯେତେବେଳେ ନୋଟିସ୍ ଜାରି କରିଥିଲୁ, ସେତେବେଳେ ଉଭୟ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ଏବଂ ଅଫିସ ମାନଙ୍କୁ ନିର୍ଦ୍ଦେଶ ଯାଇଥିଲା ଓଡ଼ିଆ ନାମଫଳକ ସୁନିଶ୍ଚିତ କରିବା ପାଇଁ। ପାଖାପାଖି ସବୁ ପ୍ରତିଷ୍ଠାନ, ସରକାରୀ ହୁଅନ୍ତୁ ବେସରକାରୀ ହୁଅନ୍ତୁ, ସେମାନେ ସେମାନଙ୍କର ଓଡ଼ିଆ ନାମଫଳକ ସୁନିଶ୍ଚିତ କରିଛନ୍ତି। ତଥାପି ଯଦି କୌଣସି ପ୍ରତିଷ୍ଠାନ ସୁନିଶ୍ଚିତ ନ କରିବାର ଆମ ଦୃଷ୍ଟାନ୍ତକୁ ଆସିଛି, ଆମ ନଜରକୁ ଆସିଛି, ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ସେମାନଙ୍କୁ ମଧ୍ୟ ଆଡ଼ଭାଇସ୍ କରିଛୁ ଯେ ସେମାନେ ଯେମିତି ଓଡ଼ିଆ ନାମଫଳକକୁ ସୁନିଶ୍ଚିତ କରିବେ, ଯାହାଦ୍ୱାରା ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ ତା'ର ବିଧିବଦ୍ଧ ଭାବେ ଅନୁପାଳନ ହୋଇପାରିବ।
ଓଡ଼ିଆ ନାମଫଳକ ଆଇନ ଅନୁଯାୟୀ ପ୍ରଥମ ଥର ନିୟମ ଖିଲାପ ପାଇଁ 5000, ଦ୍ୱିତୀୟ ଥର ଖିଲାପ ପାଇଁ 25,000 ଅର୍ଥରାଶିର ଜୋରିମାନା ରହିଥିବା ବେଳେ ଏବେ ବି ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବ୍ୟୁରୋ ରିପୋର୍ଟ, ଚକା ଆଖି।